ଆସନ୍ତାକାଲି ଆମେ ଆମର ଦେଶରେ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଯାଉଛୁ। ମୋର ବନ୍ଧୁଗଣ, ଏଇ ଯେଉଁ ଆମର ଗଣତନ୍ତ୍ର ଦିବସ, ଇଏ ଆଜି ଆମର ସମସ୍ତଙ୍କ ମନରେ ଖୁସି ଭରି ଦେଇଛି। କାଲି ସାରା ଭାରତରେ ସ୍କୁଲ, କଲେଜ ଏବଂ ଅଫିସ ସବୁ ସ୍ଥାନମାନଙ୍କରେ ଆମର ଏଇ ଗଣତନ୍ତ୍ର ଦିବସ ପାଳନ କରାଯିବ। ଏହାର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଲା ଯେ କି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନେ ସ୍ୱାଧୀନତାରେ ନିଜର ପ୍ରାଣ ଦେଇ ଆମ ଦେଶକୁ ସ୍ୱାଧୀନ କଲେ। ତାପରେ ଆମ ଦେଶ 1950 ମସିହା ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ପାଳିତ ହେଲା। ଆମେ ସେ ଦିନଠାରୁ ଆମେ ଆମର ଏଇ ଦିନକୁ ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଶିକ୍ଷାବିତ୍ ଜଲିଲ ଖାଁ, ମୁଁ ଏତିକି କଥା କହିବି ଯେ କି ମୋର ଯେଉଁ ସ୍କୁଲ କଲେଜର ପିଲାମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ କାଲି, ଆସନ୍ତାକାଲି ଆପଣମାନେ ଶପଥ ନେବେ ଯେ କି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ମହାଶୟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ମହାଶୟ, ଯିଏ ଆମର ଯେଉଁ ପ୍ରକୃତ ବହୁତ ଅତି ଉତ୍ତମ ସରକାର, ସିଏ ଆମର ଦେଶକୁ ଭଲ ଭାବରେ ଶାସନ ଚଳାଇଛନ୍ତି, ଆମମାନଙ୍କ ପାଇଁ ଗୋଟେ ଭଲ ଭଲ ଆଇନ କରିଛନ୍ତି। ଆମମାନେ ସବୁ ସମସ୍ତେ ସେ ଆଇନ ଗୁଡ଼ିକ ମାନିବା, ଚଳିବା। ପ୍ରଥମ କଥା ହେଲା କ'ଣ, ଆମେ ନିଜେ କେମିତି ବଞ୍ଚିବା, ସେଥିପାଇଁ ଆଗେ ବଡ଼ କଥା ହେଉଛି ଦୁର୍ଘଟଣା ଯେଉଁ ଚାଲିଛି, ଦୁର୍ଘଟଣା ରକ୍ଷା ପାଇବା ପାଇଁକି ଆମେ ସେଇ ଆଇନ କାନୁନକୁ ମାନିବା, ଯେ କି ପ୍ରତ୍ୟେକ ଆମର ପିଲାମାନେ ଗାଡ଼ି ଧୀରେ ଚଳେଇବା, ଆମେ ଆମର ଜୀବନଟାକୁ ସୁରକ୍ଷିତ ନେଇକି ଆମ ଘରକୁ ଫେରିବା। ଦ୍ୱିତୀୟ କଥା ହେଉଛି ଆମର ସ୍କୁଲ କଲେଜ ପିଲାମାନେ, ଆପଣମାନେ ସବୁ ପାଠ ପଢ଼ାରେ ମନ ଦିଅନ୍ତୁ, ଭଲ ପାଠ ପଢ଼ନ୍ତୁ। ଆମର ବର୍ତ୍ତମାନ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଯେଉଁ ବର୍ତ୍ତମାନ ଚାଲିଛି ଯେ ଏକକ ଯେ କି ଏକକ ଯେଉଁ ବିଦ୍ୟାଳୟ, ଆମର ମହାବିଦ୍ୟାଳୟ ଯେଉଁ ପାଠପଢ଼ା, ଯେ ପ୍ରକୃତରେ ଆମର ପିଲାମାନେ ଆମର ବହୁତ ସୁବିଧା ପାଇବେ। ସେମାନେ ଯାଇକି ମଧ୍ୟ ବିଭିନ୍ନ ସ୍ଥାନରେ ପାଠ ପଢ଼ିପାରିବେ, ତା ପାଇଁ ସୁବିଧା କରି ଦିଆଯାଇଛି ଯେ କି ଆମର ଏକକ ଯେଉଁ ଆମର ଶିକ୍ଷାଦାନ କରାହେଉଛି। ତ ଆଉ ଗୋଟେ କଥା ହେଉଛି କ'ଣ, ଆମର ଯେଉଁ ମୋର କୃଷକ ଭାଇ ଭଉଣୀମାନେ, ଆପଣମାନଙ୍କ ଯୋଗୁଁ ଆମେ ଆଜି ବଞ୍ଚିଛୁ। ମୋର ଜୟ ଯବାନ ଜୟ କିଷାନ ଆମର କୁହାଯାଉଛି, କାହିଁକି ନା ଆମର ପ୍ରକୃତରେ ଯେ ସୀମାରେ ଆମର ଯେଉଁ ସୈନ୍ୟମାନେ ଜଗିଛନ୍ତି, ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି, ଆପଣମାନେ କୃଷକ ଭାଇମାନେ ଆମମାନଙ୍କୁ ଦାନା ଦେଉଛନ୍ତି। ତ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଏତିକି କହିବି, ଆମେ ଆସନ୍ତାକାଲି ନିୟମ କରିବା, ଆମେ ଆମର ଦେଶର ସମସ୍ତେ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିବା। ଆମେ କାହାକୁ ହର୍ଟ କରିବାନି, କାହାକୁ ଆଘାତ କରିବାନି। ଆମ ଦେଶକୁ ଆମେ ଆଗେଇ ନେବା, ଯେମିତି ସାରା ବିଶ୍ୱରେ ଆମର ଦେଶ ପ୍ରଥମ ଦେଶ ହେଇ ଗଢ଼ି ଉଠିବ। ଜୟ ହିନ୍ଦ,